କରୋନା କଟକଣା ଭିତରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସବୁକିଛି। ଏହାରି ଭିତରେ ମନ୍ଦିର ଖୋଲିବ କି ନାହିଁ, ବିଶେଷ କରି ଶ୍ରୀମନ୍ଦିର ଖୋଲିବ କି ନାହିଁ, ଆଜି ଏନେଇ ପ୍ରଶାସନିକ ସ୍ତରରେ ଗୋଟିଏ ଆଲୋଚନା ହେଉଥିଲା ବା ଭର୍ଚୁଆଲ ମିଟିଂ ହେଉଥିଲା। ଏଥିରେ ଯାହା ଅନେକ ମତାମତ ସାମ୍ନାକୁ ଆସୁଛି, ଅନେକ ବୁଦ୍ଧିଜୀବୀଙ୍କ ମତାମତ ମଧ୍ୟ ଲୋଡ଼ାଯାଇଥିଲା, ସମସ୍ତଙ୍କର ମତାମତ ରହିଥିଲା। ଯେହେତୁ ଆଗକୁ ପାର୍ବଣ ଋତୁ ରହିଛି, ଯଦି ଆମେ ଆଲୋଚନା କରିବା କାର୍ତ୍ତିକ ମାସ ରହିଛି ଏବଂ ନାଗାର୍ଜୁନ ବେଶ ରହିଛି, ଦୀର୍ଘ 26 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ୁଛି, ଏଥିପାଇଁ ଲୋକଙ୍କ ଗହଳି ଅଧିକ ହେବ ବା ଭିଡ଼କୁ ନିୟନ୍ତ୍ରଣ କରିବା କଷ୍ଟ ହୋଇପଡ଼ିବ। ସେଥିପାଇଁ ବନ୍ଦ ରଖିବାକୁ ଶ୍ରୀମନ୍ଦିର ସେ ପର୍ଯ୍ୟନ୍ତ ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଏବଂ ଏହାରି ଭିତରେ ଆଉ ଗୋଟିଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ଯଦି ସିଂହଦ୍ୱାରରେ ପୂଜା ପାଉଥିବା ପତିତ ପାବନଙ୍କୁ ନାଗାର୍ଜୁନ ବେଶ ଭଳି ଯଦି ବେଶ କରାଯାଏ ଏବଂ ତାକୁ ଯଦି ଭକ୍ତମାନେ ଦର୍ଶନ କରିପାରନ୍ତି, ତେବେ ହୁଏତ ଗୋଟିଏ ପ୍ରକାର ଭକ୍ତମାନେ କେଉଁଠି ନା କେଉଁଠି ଗୋଟିଏ ଆନନ୍ଦ ମଧ୍ୟ ଅନୁଭବ କରିବେ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ଆଗକୁ କାର୍ତ୍ତିକ ମାସ ରହୁଛି, ଏଥିପାଇଁ ଶ୍ରୀମନ୍ଦିର ବନ୍ଦ ରହିବ, କିନ୍ତୁ ନାଗାର୍ଜୁନ ବେଶକୁ କେମିତି ସମ୍ପାଦନ କରାଯିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ କୋଭିଡ଼ ଭିତରେ ଶ୍ରୀମନ୍ଦିର ମଧ୍ୟ କଟକଣା ରହିଛି ସାଧାରଣ ଭକ୍ତଙ୍କ ପାଇଁ ଏବଂ ଏଥିରେ ରହିଛି ଆଗକୁ ରହିଛି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ରହିଛି। ଏବଂ ଆପଣ ଜାଣିଥିବେ, ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ୁଛି ଏବଂ ପ୍ରାୟତଃ ଲକ୍ଷାଧିକ ଭକ୍ତ ଆସିଥାନ୍ତେ ଏବଂ ଆଶା କରାଯାଉଥିଲା ପ୍ରାୟତଃ 20ରୁ 25 ଲକ୍ଷ ଲୋକଙ୍କର ସମାଗମ ହୋଇଥାନ୍ତା। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ସବୁକିଛି ବନ୍ଦ ରହିଛି, କେବଳ ନୀତିକାନ୍ତି କରାଯାଉଛି। ୟାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଭର୍ଚୁଆଲ ମିଟିଂ ମାନ କରାଯାଉଥିଲା, ତାହା ନିଷ୍ପତ୍ତି ନିଆଯାଉଥିଲା ଏକ ପ୍ରକାର ଯେ କୁହାଯାଇଛି ଯେ କାର୍ତ୍ତିକ ମାସ ପରେ ପୁଣି ଥରେ ତାର ଆଲୋଚନା କରାଯିବ କେବେ ଖୋଲାଯିବ। କିନ୍ତୁ ସବୁଠାରୁ ବଡ଼ କଥା ଆପଣ ଜାଣନ୍ତି, ଯେହେତୁ ଆଗକୁ କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ୁଛି ଏବଂ ସେହି ସମୟରେ କିଭଳି ଭାବରେ ସାଧାରଣ ଭକ୍ତ ଟିକେ ଯେଉଁ ଏତେ ଦିନ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲା ଯେ ନାଗାର୍ଜୁନ ବେଶ ଦେଖିବା ପାଇଁ, ଚଳିତ ବର୍ଷ କିଭଳି ନାଗାର୍ଜୁନ ବେଶ ଦେଖିବ, ତାକୁ ଦୃଷ୍ଟିରେ ରଖି ଅନେକ ମତ ମଧ୍ୟ ଆସିଥିଲା, ଯାହାକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କ ମତ ରହିଥିଲା। ଯେହେତୁ ପୂର୍ବରୁ ମଧ୍ୟ ଲିପି ଆପଣ ଜାଣିଥିବେ, ଯେହେତୁ ଶ୍ରୀମନ୍ଦିର ଭିତରେ ଅନଲାଇନରେ ଦର୍ଶନ କରାଯାଉ ବୋଲି କିଛି ମତ ଆସିଥିଲା, ଯାହାକୁ ନେଇକି ମଧ୍ୟ ସେବାୟତ ମଧ୍ୟ ତାକୁ ବିରୋଧ କରିଥିଲେ, ନା ଅନଲାଇନ୍ ଦର୍ଶନ ମଧ୍ୟ ହୋଇପାରିବ ନାହିଁ ଗର୍ଭଗୃହ ଭିତରେ ରତ୍ନ ସିଂହାସନ ଉପରେ। କିନ୍ତୁ ତାର ଯଦି ଆମେ ଅଲ୍ଟରନେଟିଭ୍ ଚିନ୍ତା କରିବା, ତାହେଲେ ବାହାରେ ଯେଉଁ ପୂଜା ପାଉଥିବା ପତିତ ପାବନକୁ ନାଗାର୍ଜୁନ ବେଶ କରାଯାଇକି, ଯେଉଁ ଅବିକଳ ନାଗାର୍ଜୁନ ବେଶ କରାଯାଇକି ହୁଏତ ସେଇଠି ଅନଲାଇନ୍ ଦର୍ଶନ ଯଦି କରାଯିବ, ତାହେଲେ ସାଧାରଣ ଭକ୍ତ ତାର ଚର୍ମଚକ୍ଷୁରେ ନାଗାର୍ଜୁନ ବେଶକୁ ଦେଖିପାରିବେ। ଏଭଳି ଭାବରେ ଅନେକ ମତ ଆସିଛି। ତେବେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଉପରେ ନିର୍ଭର କରୁଛି ଯେ କିଭଳି ଭାବରେ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦେଖିବ। ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ପତିତ ପାବନକୁ ଅବିକଳ ନାଗାର୍ଜୁନ ବେଶ କରାଯାଇକି ଅନଲାଇନ୍ ମାଧ୍ୟମରେ ଦର୍ଶନ ଦିଆଯିବ ନା କୌଣସି ପ୍ରକାର କରାଯିବନି, ପୁରା କଟକଣା ଭିତରେ କେବଳ ନୀତିକାନ୍ତି କରାଯିବ, ରତ୍ନ ସିଂହାସନ ମହାପ୍ରଭୁଙ୍କ ସେଇ ନାଗାର୍ଜୁନ ବେଶ କରାଯିବ, କିନ୍ତୁ କେବଳ ନୀତିକାନ୍ତି ରହିବ, କୌଣସି ଭକ୍ତ ସାଧାରଣତଃ ଦର୍ଶନ କରିପାରିବେ ନାହିଁ। ତାହେଲେ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି ଲିପି।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ କହୁଥିଲେ ଯେ ଅନଲାଇନ୍ ମାଧ୍ୟମରେ କେମିତି ଭକ୍ତମାନେ ଦର୍ଶନ କରିପାରିବେ, ସେଥିପାଇଁ ଗୋଟିଏ ବ୍ୟବସ୍ଥା କରାଯିବ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ। ପୁରୀରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଏହାରି ଭିତରେ ହୁଏତ ଶ୍ରୀମନ୍ଦିର ବନ୍ଦ ରହିବ, କିନ୍ତୁ ଆଗକୁ ପ୍ରଶାସନ ଏ ଦିଗରେ କେମିତି ଭକ୍ତ ଦର୍ଶନ କରିପାରିବେ ଅନଲାଇନ୍ ମାଧ୍ୟମରେ କି ହୁଏତ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।